ଅପରାଜିତାଙ୍କ ଟାର୍ଗେଟରେ 4ରୁ 6 ଜଣ ଅଫିସର। କହିଲେ ଏହି ଅଫିସରଙ୍କ ଉପରେ କେନ୍ଦ୍ର ସରକାରଙ୍କର ନଜର ରହିଛି। ମୟୂରଭଞ୍ଜ ଜିଲ୍ଲାପାଳ ଏସ୍ପି ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି-ସାର୍ଟ ପିନ୍ଧି କାର୍ଯ୍ୟକ୍ରମରେ ଯୋଗଦେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, କିଛି ପ୍ରଶାସନିକ ଅଧିକାରୀ ସରକାରୀ ପଦବୀରେ ଥାଇ ବିଜୁ ଜନତା ଦଳର କର୍ମୀ ଭାବେ କାମ କରୁଛନ୍ତି। କେନ୍ଦୁଝର ଜିଲ୍ଲାପାଳ ସେଠାରେ 5 ବର୍ଷ ହେଲା କାହିଁକି ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ। ସମ୍ବିଧାନକୁ ଅଣଦେଖା ନ କରି ସୁଧୁରି ଯିବାକୁ ଉକ୍ତ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ଅପରାଜିତା। ସରକାରୀ ଅଧିକାରୀ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ କାମ କରିବା ଉଚିତ ବୋଲି କହିଛନ୍ତି ଅପରାଜିତା। ଅଫିସରଙ୍କ କାମ କରିବା ପାଇଁ ସର୍ଭିସ ରୁଲ୍ ରହିଛି। ତେବେ ସର୍ଭିସ ରୁଲ୍ର କଥା କହିଲେ ସାଂସଦ ଅପରାଜିତା, ଏ ଅଧିକାରୀଙ୍କୁ ସୁଧରାଯିବା ବା ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଆପଣ ଦେଖୁଛନ୍ତି। କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାପାଳ ଗୋଟିଏ ଜାଗାରେ 5 ବର୍ଷ ହେଲା କାହିଁକି ଅଛନ୍ତି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ସାଂସଦ ଅପରାଜିତାଙ୍କ ଟାର୍ଗେଟରେ 4ରୁ 6 ଜଣ ଅଫିସର ଏବଂ ସେ କହିଛନ୍ତି କି ଏହି ଅଫିସରଙ୍କ ଉପରେ ନଜର ରଖିଛି କେନ୍ଦ୍ର। ତ ବର୍ତ୍ତମାନ ସମୟରେ ଅପରାଜିତାଙ୍କ ବଡ଼ ବୟାନ। ତେବେ ବର୍ତ୍ତମାନ ସମୟରେ ଅପରାଜିତାଙ୍କ ଟାର୍ଗେଟରେ ଯେମିତି ଆମେ ଆଲୋଚନା କରୁଥିଲୁ 4ରୁ 6 ଜଣ ଅଫିସର ରହିଛନ୍ତି। କହିଲେ ଏହି ଅଫିସରଙ୍କ ଉପରେ କେନ୍ଦ୍ର ସରକାରଙ୍କ ନଜର ରହିଛି। ମୟୂରଭଞ୍ଜ ଜିଲ୍ଲାପାଳ ଏସ୍ପି ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି-ସାର୍ଟ ପିନ୍ଧି କାର୍ଯ୍ୟକ୍ରମରେ ଯୋଗଦେବା ଘଟଣାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଛି ପ୍ରଶାସନିକ ଅଧିକାରୀ ସରକାରୀ ପଦବୀରେ ଥାଇ ବିଜୁ ଜନତା ଦଳର କର୍ମୀ ଭାବେ କାମ କରୁଛନ୍ତି। ସେଭଳି ଭାବରେ ସେ ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲାପାଳଙ୍କୁ ଯାହାକି କହିଛନ୍ତି ଯେ ସେମାନେ ସେଠାରେ 5 ବର୍ଷ ହେଲା କାହିଁକି ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ସମ୍ବିଧାନକୁ ଅଣଦେଖା ନ କରି ସୁଧୁରି ଯିବାକୁ ଉକ୍ତ ଅଧିକାରୀଙ୍କୁ ମଧ୍ୟ ଅପରାଜିତା ଚେତାବନୀ ଦେଇଛନ୍ତି। ଏଥିସହିତ ସର୍ଭିସ ରୁଲ୍ କଥା ବି ମନେ ପକାଇ ଦେଇଛନ୍ତି, ଅର୍ଥାତ୍ ସର୍ଭିସ ରୁଲ୍ରେ କ'ଣ ରହିଛି ସେ କଥା କହିଛନ୍ତି ଅପରାଜିତା ଯେ କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାପାଳ ଗୋଟିଏ ଜାଗାରେ 5 ବର୍ଷ ହେଲା କାହିଁକି ଅଛନ୍ତି। ସାଂସଦ ଅପରାଜିତା ଯେମିତି ତାଙ୍କ ଟାର୍ଗେଟରେ 4ରୁ 6 ଜଣ ଅଫିସର ଏବଂ ବର୍ତ୍ତମାନ ସମୟରେ କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗୋଟିଏ ଜାଗାରେ 5 ବର୍ଷ ରହିବା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ସର୍ଭିସ ରୁଲ୍ କଥା ମଧ୍ୟ ସେ କହିଛନ୍ତି।
କିଛି ଜଣ ଅଛନ୍ତି, ଅଳ୍ପ କିଛି ଜଣ ଯାହାଙ୍କୁ ଆମେ ଗଣିପାରିବା, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର, ସମ୍ବିଧାନର ପ୍ରାବଧାନକୁ ଦେଖିକି କାମ କରିବା କଥା। ସେମାନେ ସରକାରଙ୍କ ପାଖରେ ତାଙ୍କର ସର୍ଭିସେସ୍ ରଖାହେଇଛି। Their services have been placed at the disposal of the government of Odisha. Their services have not been placed at the disposal of Biju Janata Dal. ସେଥିପାଇଁ ମୋତେ ଲାଗୁଛି ଯେ ଅଳ୍ପ 4-6 ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change. ଆଉ ଗୋଟେ ଜିନିଷ କହିଦିଏ ଯେ ଇଏ ଯେ 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆଉ ରାଜ୍ୟ ସରକାରକୁ ବି ପଚାରିବି ଯେ କେଉଁଝରର ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ଏସବୁ ହେଉଛି ପ୍ରଶ୍ନ ଯୋଉଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପଚରାଯିବ।